ଏ ସରକାର ଅହଙ୍କାରୀ ହେଇସାରିଛି। ଏ ସରକାରକୁ ଲାଗୁଛି ବୋଧେ ଆମେ ସବୁଦିନ ପାଇଁ କ୍ଷମତାକୁ ଆସିଯାଇଛୁ, ଆମକୁ କେହି ଆଉ ହଟେଇ ପାରିବେନି। ତେଣୁ ତାର ଆଉ ସେ ଲୋକଙ୍କର ଯେଉଁ ଜନତାଙ୍କର ଡର ରହିବା କଥା ସରକାର ଉପରେ, ଏ ସରକାର ପାଖରେ ସେ ଡର ନାହିଁ। ଆନ୍ନା ହଜାରେଙ୍କ ଆନ୍ଦୋଳନ ସମୟରେ ଅନ୍ତତଃ ପକ୍ଷେ ସେ ସମୟର ସରକାରର ପ୍ରତିନିଧିତ୍ୱ ସରକାରଙ୍କ ପାଖକୁ, ଆନ୍ନାଙ୍କ ପାଖକୁ ଆସି ଆଲୋଚନା କରୁଥିଲେ। କିନ୍ତୁ 21 ଦିନ ବସିଲା ପରେ ମଧ୍ୟ ଏଇଟା ଏତେ ଲଜ୍ଜାର ଘଟଣା, ସରକାରଙ୍କ ତରଫରୁ କେହି ଜଣେ, ପ୍ରଧାନମନ୍ତ୍ରୀ ଛାଡ଼ନ୍ତୁ, ଧର୍ମେନ୍ଦ୍ର ପ୍ରଧାନ ଛାଡ଼ନ୍ତୁ, ଆଉ କେହି ବି ଜଣେ ସରକାରଙ୍କର ମନ୍ତ୍ରୀ ବା ପ୍ରତିନିଧି ଆସିଲେ ନାହିଁ 21 ଦିନ ପର୍ଯ୍ୟନ୍ତ। ଗଣତନ୍ତ୍ରରେ ୟାଠୁ ବଡ଼ି ଲଜ୍ଜାକର ଘଟଣା କୌଣସି ଜିନିଷ ନାହିଁ। 22 ଲକ୍ଷ ପରୀକ୍ଷାର୍ଥୀ ନିଟ୍ ପେପର ପରୀକ୍ଷା ଦେଇଥିଲେ। ଯଦି 22 ଲକ୍ଷ ପରୀକ୍ଷାର୍ଥୀଙ୍କ ଭିତରୁ 1 ଲକ୍ଷ ବି ରାଜରାସ୍ତାକୁ ପଳେଇ ଆସନ୍ତେ, ଏ ସରକାରର ନାକ ବନ୍ଦ ହେଇଯାନ୍ତା, ପାଟି ଖୋଲିଯାଆନ୍ତା। ସୌମ୍ୟରଞ୍ଜନ ମହାନ୍ତି, ଉଠ ଓଡ଼ିଆ ପରିବାରର ଗୋଟେ ସଦସ୍ୟ। ଦେଶରେ ଗଣତନ୍ତ୍ରରେ ସର୍ବନିମ୍ନ କଥା ଯେଉଁଟା, ସରକାରଙ୍କର ଜବାବଦେହି ବା ଉତ୍ତରଦାୟିତ୍ୱ ରହିବା କଥା ଲୋକଙ୍କ ପ୍ରତି, ଏବଂ ଦେଶରେ ଯେଉଁ ନିଟ୍ରେ ପେପର ଲିକ୍ ହେଉଛି, ତାକୁ କେମିତି ଠିକ୍ ହେବ, ବନ୍ଦ ହେବ ଏବଂ ଦେଶରେ କେମିତି ଗୋଟେ ଶିକ୍ଷା ବ୍ୟବସ୍ଥାରେ ସୁଧାର ଆସିବ, ଏ କଥାକୁ ଦାବି କରି ଦେଶର ବିଶିଷ୍ଟ ଶିକ୍ଷାବିତ୍ ଆଉ ପରିବେଶବିତ୍ ସୋନମ ୱାଙ୍ଗଚୁକ ଦୀର୍ଘ 21 ଦିନ ଧରି ଦିଲ୍ଲୀର ଯନ୍ତର ମନ୍ତରରେ ଅନଶନ କରି ଆସୁଥିଲେ। ଆଜି ତାଙ୍କର 21 ଦିନ ଥିଲା। ଗଣତନ୍ତ୍ରରେ ଗୋଟେ ବିରୋଧ କରିବାର ଅଧିକାର ସାଧାରଣ ନାଗରିକ ପାଖରେ ଅଛି। ସେଇ ଅଧିକାରକୁ ପ୍ରୟୋଗ କରି ସୋନମ ୱାଙ୍ଗଚୁକ ଅନଶନରେ ଥିଲେ। କିନ୍ତୁ ତାଙ୍କ ସହିତ ଆଲୋଚନା କରିବା ପରିବର୍ତ୍ତେ ସକାଳ 7:30ରେ ଆଜି ଦିଲ୍ଲୀ ପୋଲିସ ଜବରଦସ୍ତି ସାଧା ପୋଷାକରେ ମଞ୍ଚ ଉପରକୁ ଚଢ଼ି ତାଙ୍କୁ ଦୁର୍ବ୍ୟବହାର କରି ବଳପୂର୍ବକ ଉଠାଇ ନେଇଛି। ତେଣୁ ଗଣତନ୍ତ୍ରରେ ଏଇ ଯେଉଁ ଗଣତନ୍ତ୍ରକୁ ହତ୍ୟା କଲା ଭଳିଆ ଜିନିଷ, ଏହାକୁ ବିରୋଧ କରି ଆଜି ଓଡ଼ିଶାରେ ଆମେ ସୋନମ ୱାଙ୍ଗଚୁକଙ୍କୁ ସମର୍ଥନ କରି ଆଜି ଏଠି ପ୍ରତିବାଦ କରୁଛୁ।
କ'ଣ ରହିଛି, ତାଙ୍କ ସ୍ତ୍ରୀ କହୁଛନ୍ତି ଯେ ତାଙ୍କୁ ହସ୍ପିଟାଲ ନେଇ ସାରିଲା ପରେ ତାଙ୍କୁ ରିପୋର୍ଟ ହେରିକା ଦେଖାଯାଉନାହିଁ ବୋଲି।
ସୋନମ ୱାଙ୍ଗଚୁକଙ୍କ ସ୍ତ୍ରୀ ଆମ ଓଡ଼ିଶାର ଜଣେ ଝିଅ, ବାଲେଶ୍ୱର ଝିଅ। ସିଏ ତାଙ୍କ ସହିତ ପ୍ରାଚୀର ଭଳି ଠିଆ ହେଇଛନ୍ତି। ସେ ଯେତେବେଳେ ବଳପୂର୍ବକ ପୋଲିସ ଉଠେଇ ନେଲା, ସୋନମ ୱାଙ୍ଗଚୁକଙ୍କ ପତ୍ନୀ ସାଙ୍ଗେ ସାଙ୍ଗେ ପହଞ୍ଚିଥିଲେ ହସ୍ପିଟାଲରେ, କିନ୍ତୁ ତାଙ୍କୁ ତାଙ୍କ ରିପୋର୍ଟ ଦେଖାଉନାହାନ୍ତି। ସେ ରିପୋର୍ଟ ଠିକ୍ ଅଛି କି ଭୁଲ ଅଛି, ତା ଉପରେ ମଧ୍ୟ ସୋନମ ୱାଙ୍ଗଚୁକଙ୍କ ସ୍ତ୍ରୀଙ୍କର ସନ୍ଦେହ। ଏଇଭଳିଆ ଗୋଟେ ପରିସ୍ଥିତିରେ ତାଙ୍କ ସ୍ତ୍ରୀଙ୍କର ସନ୍ଦେହ ଯେ ସେ ହୁଏତ ସୋନମ ୱାଙ୍ଗଚୁକଙ୍କ ସହିତ କିଛି ବି କରିପାରନ୍ତି। ଏଇଭଳିଆ ପରିସ୍ଥିତିରେ ସେ ଆହ୍ୱାନ ଦେଇଛନ୍ତି, ସାରା ଦେଶର ନାଗରିକମାନେ ସଚେତନ ହୁଅନ୍ତୁ, ରାଜରାସ୍ତାକୁ ଓହ୍ଲାନ୍ତୁ। ଆମେ ମଧ୍ୟ ଏ ଖବର ଦେଖୁଥିବା ଆପଣଙ୍କ ମାଧ୍ୟମରେ ଯେତେ ଲୋକ ଦେଖୁଛନ୍ତି, ଆମେ ମଧ୍ୟ କହୁଛୁ, ଆପଣଙ୍କ ପିଲାର, ଆପଣଙ୍କ ଛୁଆର ଭବିଷ୍ୟତ ପାଇଁ, ଶିକ୍ଷା ବ୍ୟବସ୍ଥାକୁ ସୁଧାରିବା ପାଇଁ ଆପଣ ମଧ୍ୟ ଘରେ ଚୁପ୍ ନ ରହି ରାଜରାସ୍ତାକୁ ଆସନ୍ତୁ।
ଏତେ ଦିନ ହେଇଗଲାଣି, 21 ଦିନ ହେଇଗଲା, କିନ୍ତୁ କେହି ବି ମନ୍ତ୍ରିମଣ୍ଡଳରେ ଯାଇକରି ଆଲୋଚନା କଲେନି ତାଙ୍କ ସାଙ୍ଗରେ।
ଏଇଟା ଗୋଟେ ଅତ୍ୟନ୍ତ ଲଜ୍ଜାକର ଘଟଣା। ଆପଣଙ୍କର ମନେ ଥିବ ଯଦି, ଆନ୍ନା ହଜାରେଙ୍କ ଆନ୍ଦୋଳନ ସମୟରେ ଅନ୍ତତଃ ପକ୍ଷେ ସେ ସମୟର ସରକାରର ପ୍ରତିନିଧିତ୍ୱ ସରକାରଙ୍କ ପାଖକୁ, ଆନ୍ନାଙ୍କ ପାଖକୁ ଆସି ଆଲୋଚନା କରୁଥିଲେ। କିନ୍ତୁ 21 ଦିନ ବସିଲା ପରେ ମଧ୍ୟ ଏଇଟା ଏତେ ଲଜ୍ଜାର ଘଟଣା, ସରକାରଙ୍କ ତରଫରୁ କେହି ଜଣେ, ପ୍ରଧାନମନ୍ତ୍ରୀ ଛାଡ଼ନ୍ତୁ, ଧର୍ମେନ୍ଦ୍ର ପ୍ରଧାନ ଛାଡ଼ନ୍ତୁ, ଆଉ କେହି ବି ଜଣେ ସରକାରଙ୍କର ମନ୍ତ୍ରୀ ବା ପ୍ରତିନିଧି ଆସିଲେ ନାହିଁ 21 ଦିନ ପର୍ଯ୍ୟନ୍ତ। ଗଣତନ୍ତ୍ରରେ ୟାଠୁ ବଡ଼ି ଲଜ୍ଜାକର ଘଟଣା କୌଣସି ଜିନିଷ ନାହିଁ।
କ'ଣ କାହିଁକି ଏମିତିକା ହେଉଛି?
ଏ ସରକାର ଅହଙ୍କାରୀ ହେଇସାରିଛି। ଏ ସରକାରକୁ ଲାଗୁଛି ବୋଧେ ଆମେ ସବୁଦିନ ପାଇଁ କ୍ଷମତାକୁ ଆସିଯାଇଛୁ, ଆମକୁ କେହି ଆଉ ହଟେଇ ପାରିବେନି। ତେଣୁ ତାର ଆଉ ସେ ଲୋକଙ୍କର ଯେଉଁ ଜନତାଙ୍କର ଡର ରହିବା କଥା ସରକାର ଉପରେ, ଏ ସରକାର ପାଖରେ ସେ ଡର ନାହିଁ। ବୋଧହୁଏ ସେ ଭୋଟ କିଣିକି ସରକାର କରୁଛି କି କ'ଣ କରୁଛି, ଭଗବାନ ଜାଣିଛନ୍ତି। କିନ୍ତୁ ଯେହେତୁ ଅହଙ୍କାରୀ ହେଇସାରିଛି, ଡର ନାହିଁ, ତେଣୁ ସେ ସରକାର ଲୋକଙ୍କ ଆୱାଜକୁ ଶୁଣିବାକୁ ପଛଘୁଞ୍ଚା ଦେଉଛି। କିନ୍ତୁ ସେ ଜାଣି ରଖିବା ଦରକାର, ହିଟଲର ବି ଦିନେ ଶାସନଚ୍ୟୁତ ହେଲା, ଇଏ ବି ଦିନେ ଶାସନଚ୍ୟୁତ ହେବେ। ତେଣୁ ଆମେ ସରକାରଙ୍କୁ ମଧ୍ୟ ଅନୁରୋଧ କରୁଛୁ, ଆପଣ ଅହଙ୍କାରକୁ ତ୍ୟାଗ କରନ୍ତୁ, ଆସନ୍ତୁ ଆଲୋଚନା ମାଧ୍ୟମରେ। ଗଣତନ୍ତ୍ର ଗୋଟେ ସୁନ୍ଦର ବ୍ୟବସ୍ଥା ହେଉଛି ଆଲୋଚନା ମାଧ୍ୟମରେ ପ୍ରତ୍ୟେକଟି ଘଟଣାକୁ ସମାଧାନ କରିବା। ଆସନ୍ତୁ, ସେ ବିଶିଷ୍ଟ ଶିକ୍ଷାବିତ୍ ସୋନମ ୱାଙ୍ଗଚୁକଙ୍କ ସହିତ ଆଲୋଚନା କରନ୍ତୁ, ଏ ଘଟଣାର ପ୍ରତିରୋଧ ହଟାନ୍ତୁ।
ଆପଣମାନେ ଏଠି ସତ୍ୟାଗ୍ରହ କରୁଛନ୍ତି, କିନ୍ତୁ ପ୍ରାୟତଃ ଷ୍ଟୁଡେଣ୍ଟ ମାନଙ୍କୁ ବେଶୀ ଦେଖାଯାଉନି ସତ୍ୟାଗ୍ରହ କରିବାର, ଯେଉଁଠି ତାଙ୍କରି ପାଇଁ ହିଁ ଆପଣମାନେ ଲଢୁଛନ୍ତି।
ଆପଣ ଯେଉଁଟା କହୁଛନ୍ତି ଠିକ୍ କଥା। ହୁଏତ ଏ ଖବର ଷ୍ଟୁଡେଣ୍ଟମାନଙ୍କ ପାଖରେ ପହଞ୍ଚି ପାରୁନି ବା ଆମର ବି କେଉଁଠି ତ୍ରୁଟି ରହୁଛି, ଆମେ ଷ୍ଟୁଡେଣ୍ଟଙ୍କ ପାଖରେ ପହଞ୍ଚି ପାରୁନୁ। ଆମର ପାଇଁ ବି ଏହା ଆତ୍ମବିଶ୍ଳେଷଣର ସମୟ। ନିଶ୍ଚିତ ଭାବରେ ଏହା
ମାନେ ପରୀକ୍ଷା ଦେଲେ, ପରୀକ୍ଷା ଦେଇପାରିଲେନି, ସେମାନେ ଜାଣିପାରିଲେ।
22 ଲକ୍ଷ ପରୀକ୍ଷାର୍ଥୀ ନିଟ୍ ପେପର ପରୀକ୍ଷା ଦେଇଥିଲେ। ଯଦି 22 ଲକ୍ଷ ପରୀକ୍ଷାର୍ଥୀଙ୍କ ଭିତରୁ 1 ଲକ୍ଷ ବି ରାଜରାସ୍ତାକୁ ପଳେଇ ଆସନ୍ତେ, ଏ ସରକାରର ନାକ ବନ୍ଦ ହେଇଯାନ୍ତା, ପାଟି ଖୋଲିଯାଆନ୍ତା। କିନ୍ତୁ ପିଲାମାନେ ଆସିପାରୁନାହାନ୍ତି। ଆମେ କେଉଁଠି ନା କେଉଁଠି ଆମେ ଡର ରହିଥାଇପାରେ, ପିଲାମାନଙ୍କ ପାଖରେ ଡର ରହିଥାଇପାରେ, ପିଲାମାନଙ୍କର ବାପା ମାଆଙ୍କ ପାଖରେ ଡର ରହିଥାଇପାରେ।
ଡର ରହୁଛି କି ତାଙ୍କ ମନରେ?
ହୁଏତ ଆମେମାନେ ପିଲାମାନଙ୍କ ପାଖରେ ପହଞ୍ଚି ପାରୁନୁ, ହୁଏତ ଗଣମାଧ୍ୟମ ବି ତା କାମ ଠିକ୍ସେ କରିପାରୁନଥାଏ। କ'ଣ ତ ନିଶ୍ଚିତ ହେଇଛି, ଯାହାଦ୍ୱାରା ଲୋକମାନେ ରାଜରାସ୍ତାକୁ ଆସିବାରେ ଟିକେ କମି ଅଛି। କିନ୍ତୁ ତାକୁ ବିଶ୍ଳେଷଣ କରି ଆଗକୁ ବଢ଼ିବାକୁ ପଡ଼ିବ, ନହେଲେ ଏ ଦେଶ ରହିବନି, ଏ ରାଜ୍ୟ ରହିବନି।